ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବନାଇଛି କଖାରୁ ଫୁଲ ବରା। ଏହା ଏକ ୟୁନିକ୍ ରେସିପି। ଏହି ରେସିପି ବନାଇବା ସମସ୍ତଙ୍କୁ ଜଣା ନଥାଏ। ଆଜି ଚାଲନ୍ତୁ ଦେଖିବା କଖାରୁ ଫୁଲରେ ଏକ ସୁନ୍ଦର ରେସିପି ମୁଁ ଆପଣମାନଙ୍କୁ ବନାଇକି ଦେଖାଇବି। ପ୍ରଥମେ ଚାଲନ୍ତୁ ଜାଣିବା କଖାରୁ ଫୁଲ ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ରହିଛି ଓ ଏହା କିପରି ପ୍ରସ୍ତୁତ କରାଯାଏ। କଖାରୁ ଫୁଲ ବରା ବନାଇବାକୁ ପ୍ରଥମେ ମୁଁ ଏଠି 15ରୁ 20ଟି କଖାରୁ ଫୁଲ ନେଇଛି ଓ ତା'ର ଡେମ୍ଫ ଗୁଡ଼ିକୁ ଛିଡ଼ାଇ ବାହାର କରିଦେଇଛି। ତାପରେ ମୁଁ 2 କପ୍ ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି। ଏବେ ଚାଉଳକୁ ମୁଁ ଭଲ ଭାବରେ ପାଣିରେ ଧୋଇକି ରଖିଛି। ଆଉ କିଛି ଗୋଟା ସୋରିଷ, ଜିରା, 3ରୁ 4ଟି ଲଙ୍କା, 8ରୁ 10ଟି ରସୁଣ ପାଖୁଡ଼ା, ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ରଖିଛି। ଏବେ ଚାଲନ୍ତୁ ଧୁଆ ହୋଇଥିବା ଚାଉଳ, ସୋରିଷ, ଜିରା, ଲଙ୍କା, ରସୁଣକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିନେବା। ତାହା ସହିତ ହଳଦୀ ଗୁଣ୍ଡ, ଲୁଣ ଓ ଚିନି ସ୍ୱାଦ ଅନୁସାରେ ମିଶାଇ ବ୍ୟାଟର ପ୍ରସ୍ତୁତ କରିଛି। ଏବେ ଚାଲନ୍ତୁ ବନାଇବା କଖାରୁ ଫୁଲ ବରା। ପ୍ରଥମେ ତାୱାଟିକୁ ଗରମ କରି ଏଥିରେ କିଛି ତେଲ ପକାନ୍ତୁ। ତାପରେ ଗୋଟେ ଲେଖା ଫୁଲକୁ ବ୍ୟାଟରରେ ବୁଡ଼ାଇ ତାୱା ଉପରେ ପକାନ୍ତୁ। ଏବେ ଆମର ତାୱା ଗରମ ହୋଇଗଲାଣି। ମୁଁ ଏବେ ଗୋଟେ ଗୋଟେ ଫୁଲକୁ ବ୍ୟାଟରରେ ବୁଡ଼େଇ ତାୱା ଉପରେ ପକାଉଛି। ଫୁଲଗୁଡ଼ିକୁ ବ୍ୟାଟରରେ ବୁଡ଼େଇ ଏମିତି ଛଡ଼ା ଛଡ଼ା କରିକି ତାୱା ଉପରେ ରଖନ୍ତୁ। ତାୱାରେ ଯେତିକିଟି ଫୁଲ ଜାଗା ହେବ ଆମେ ସେତୋଟି ଫୁଲ ରଖିବା, ବାକିତକ ଫୁଲକୁ ନେକ୍ସଟ ଷ୍ଟେପ୍ରେ ପକାଇବା। ଏମିତି ଗୋଟି ଗୋଟି କରି ଫୁଲ ପକାଇ ସାରିଲା ପରେ ତା ଉପରେ କିଛି ତେଲ ପକାଇବା। ତାପରେ ବରା ଗୁଡ଼ିକ ହେବା ପାଇଁ ଛାଡ଼ିଦେବା। ଏବେ ତାୱା ଉପରେ ମୁଁ 5ଟି ଫୁଲ ପକାଇଛି। ଫୁଲ ଉପରେ ଗୋଟେ ଚାମଚ ତେଲ ପକାଇ ଦେଉଛି। କଖାରୁ ଫୁଲ ବରାକୁ 4ରୁ 5 ମିନିଟ୍ ଯାଏ ଭାଜିବା ପରେ ତାକୁ ଗୋଟି ଗୋଟି କରି ଓଲଟାଇ ଦେବା। ଏବେ ଦେଖନ୍ତୁ, ଆମର ପ୍ରଥମ ସାଇଡ଼୍ ବରା ଭଲ ଭାବରେ ଭାଜି ହୋଇଯାଇଛି। ତାପରେ ବାକିତକ ବରାକୁ ଏମିତି ଓଲଟାଇ ଦେବା। ବରା ଗୁଡ଼ିକ ଓଲଟାଇବା ପରେ 3ରୁ 4 ମିନିଟ୍ ଭାଜିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର କଖାରୁ ଫୁଲ ବରା ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି। ତାକୁ ଆମେ ଏକ ପ୍ଲେଟ୍ରେ ବାହାରକୁ ବାହାର କରି ନେଇ ଆସିବା। ବାକିତକ ଫୁଲକୁ ଏହି ପ୍ରୋସେସ୍ରେ ଆମେ ବରା ଗୁଡ଼ିକ ବନାଇ ନେବା। ତାୱାରୁ ବରା ଗୁଡ଼ିକ ବାହାର କରିସାରିଲା ପରେ ଦେଖନ୍ତୁ, ଆମର କଖାରୁ ଫୁଲ ବରା କେତେ ସୁନ୍ଦର ଦିଶୁଛି। ଏବେ ଚାଲନ୍ତୁ ଆକୁ ଆମେ ଗରମ ଗରମ ସର୍ଭ କରିବା। ଆଜି ଦେଖିଲେ କଖାରୁ ଫୁଲରେ ଏକ ସୁନ୍ଦର ଆଉ ଟେଷ୍ଟି ରେସିପି। ଯଦି ଆପଣଙ୍କୁ ଏହି ରେସିପିଟି ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲର କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର।